ହରିଓମ ପିଲାମାନେ, ଆଜିର ବାଲ ସଂସ୍କାରରେ ଆମେ ଜାଣିବା ଶାସ୍ତ୍ରାନୁସାରେ କର୍ମ କିପରି କରିବା ଉଚିତ। କର୍ମ ଦୁଇ ପ୍ରକାରର ହୋଇଥାଏ। ପ୍ରଥମତଃ ବିହିତ କର୍ମ ଏବଂ ଦ୍ୱିତୀୟରେ ନିଷିଦ୍ଧ କର୍ମ। ଯେଉଁ କାର୍ଯ୍ୟ କରିବା ଯୋଗ୍ୟ ତାକୁ ବିହିତ କର୍ମ କୁହାଯାଏ ଏବଂ ଯେଉଁ କର୍ମ କରିବା ଯୋଗ୍ୟ ନୁହେଁ, ଶାସ୍ତ୍ରଯୁକ୍ତ ଯେଉଁଟି ନୁହେଁ, ତାକୁ ନିଷିଦ୍ଧ କର୍ମ କୁହାଯାଏ। ହନୁମାନଜୀ ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ଲଙ୍କା ଜଳାଇଦେଲେ। ତାଙ୍କର ଏହି କର୍ମ ବିହିତ କର୍ମ ଅଟେ, କାରଣ ସେ ନିଜର ସ୍ୱାମୀଙ୍କ ସେବା କାର୍ଯ୍ୟ ରୂପରେ ଲଙ୍କା ଜଳାଇଥିଲେ। ପରନ୍ତୁ ତାଙ୍କର ଅନୁସରଣ କରି ଲୋକେ ଜଣେ ଅନ୍ୟ ଜଣଙ୍କର ଘର ଜଳାଇ ଦିଅନ୍ତି, ଏହା ଧର୍ମ ନୁହେଁ, ଅଧର୍ମ ହେବ, ହିଂସାକାଣ୍ଡ ହେବ। ଆପଣ କୌଣସି କାର୍ଯ୍ୟାଳୟରେ କାମ କରନ୍ତି ଓ ବେତନ ପାଆନ୍ତି, ତେବେ ତାହା ଚାକିରି ହେବ। କିନ୍ତୁ ସେହି କାର୍ଯ୍ୟକୁ ହିଁ କୌଣସି ଧର୍ମାନୁଷ୍ଠାନ ବା ଆଶ୍ରମରେ କରନ୍ତି ଓ ବେତନ ନିଅନ୍ତି ନାହିଁ, ତେବେ ସେହି କର୍ମ ସେବା ହୋଇଯିବ, ଧର୍ମ ହୋଇଯିବ। ଯେଉଁ କର୍ମ ସ୍ୱୟଂକୁ ଓ ଅନ୍ୟମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରେ ତଥା ସମୟାନୁକ୍ରମେ ଭଗବାନଙ୍କ ସହ ମିଶାଇ ଦିଏ, ସେ ସମସ୍ତ କର୍ମ ଶୁଭ ଅଟେ, ବିହିତ କର୍ମ ଅଟେ। ଏବଂ ଯାହା କ୍ଷଣକ ପାଇଁ ସୁଖ ଦିଏ, ଭବିଷ୍ୟତରେ ସ୍ୱୟଂକୁ ଓ ଅନ୍ୟମାନଙ୍କୁ ମଧ୍ୟ ଭଗବାନଙ୍କ ଠାରୁ ଦୂରେଇ ନିଏ, କଷ୍ଟ ଦିଏ, ନର୍କକୁ ନେଇଯାଏ, ତାହାକୁ ଅଶୁଭ କର୍ମ କୁହାଯାଏ। ସେଥିପାଇଁ ସର୍ବଦା ଅଶୁଭ କର୍ମ ତ୍ୟାଗ କରି ଶୁଭ କର୍ମ ହିଁ କରିବା ଉଚିତ। ତ ଚାଲ ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କାର୍ଯ୍ୟକ୍ରମ।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି ଓମ୍। ହରି ଓମ୍। ହରି ଓମ୍।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ଆମେ ସମସ୍ତେ ଗୁରୁଦେବଙ୍କୁ ପ୍ରେମପୂର୍ବକ ଦେଖିବା, କାହିଁକି ନା ଦୁନିଆରେ ସବୁ ସମ୍ପର୍କ ତୁଟିଯିବ, କିନ୍ତୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ କେବେ ବି ତୁଟିବନି।
तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे गुरुवर। तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे गुरुवर। हम तुम्हारे थे गुरुजी, हम तुम्हारे हैं, हम तुम्हारे ही रहेंगे ओ मेरे गुरुवर। हम तुम्हारे थे गुरुजी, हम तुम्हारे हैं, हम तुम्हारे ही रहेंगे ओ मेरे गुरुवर। तुम्हें छोड़ कर सदगुरु प्यारे कोई न मीत हमारो। तुम्हें छोड़ कर सतगुरु प्यारे कोई न मीत हमारो। किसके द्वारे जाए पुकारे और न कोई सहारो। किसके द्वारे जाए पुकारे और न कोई सहारो। अब
ସମସ୍ତେ ଆଖି ବନ୍ଦ କରନ୍ତୁ ଏବଂ ଆଜ୍ଞା ଚକ୍ରରେ ସଦ୍ଗୁରୁଙ୍କୁ ଦେଖନ୍ତୁ ଏବଂ ମନରେ ଗୁରୁତତ୍ତ୍ୱରେ ଶାନ୍ତ ହେଇଯାଆନ୍ତୁ। ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्। नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
ओम हरि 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 ओम। लोगों ने यशगान किया, लख लख किया बखान। 10 सेकंड का हादसा चमत्कार ये महान। महाकाल को काल ने शत शत किया प्रणाम। सर्व समर्थ है सद्गुरु, समर्थ है प्रभु नाम। बालक वृद्ध और नर नारी सभी प्रेरणा पाए भारी। एक बार जो दर्शन पाए शांति का अनुभव हो जाए। नित्य विविध प्रयोग कराए, नादानुसंधान बताए। नाभि से वे ओम कहलाए, हृदय से वे राम कहलाए। सामान्य ध्यान जो लगाए, उन्हें वे गहरे में ले जाए। सबको निर्भय योग सिखाए, सबका आत्मोत्थान कराए। लाखों के हैं रोग मिटाए,
ସୁବିଚାର। ଶ୍ରୀମଦ୍ ଭଗବଦ୍ ଗୀତାର କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତସ୍ମାଦ୍ ସକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚର, ଅସକ୍ତୋ ହ୍ୟାଚରନ୍ କର୍ମ ପରಂ ପ୍ରୋତି ପୁରୁଷଃ। ତୁମେ ନିରନ୍ତର ଆସକ୍ତି ରହିତ ସର୍ବଦା କର୍ତ୍ତବ୍ୟ କର୍ମକୁ ଯଥାଯୋଗ୍ୟ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଯେତେବେଳେ ଅନାସକ୍ତ ହୋଇ କର୍ମ କରେ, ସେତେବେଳେ ତାକୁ ପରମ ସତ୍ୟର ଉପଲବ୍ଧି ହୋଇଥାଏ। ପରମ ସତ୍ୟ କ'ଣ? ପରମାତ୍ମାଙ୍କ ପ୍ରାପ୍ତି। ବର୍ତ୍ତମାନ ସମସ୍ତେ ଶୁଣିବା ଏକ ପ୍ରେରଣାଦାୟୀ କାହାଣୀ। ପିଲାମାନେ, ତୁମେ ତ ତାନସେନଙ୍କ ନାମ ଅବଶ୍ୟ ଶୁଣିଥିବ। ଗାୟକ ତାନସେନ ସମ୍ରାଟ ଆକବରଙ୍କ ଦରବାରରେ ନବରତ୍ନ ମଧ୍ୟରୁ ଜଣେ ସମ୍ମାନିତ ବ୍ୟକ୍ତିତ୍ୱ ଥିଲେ। ଏକଦା ଆକବର ତାନସେନଙ୍କୁ କହିଲେ, ତୁମେ ତ ବହୁତ ସୁନ୍ଦର ଗୀତ ଗାଅ, ପରନ୍ତୁ ମୁଁ ତୁମର ଗୁରୁଜୀଙ୍କ ଦର୍ଶନ କରିବାକୁ ଚାହେଁ, ଯିଏ ତୁମକୁ ଏତେ ସୁସଂସ୍କାରୀ ବା ଯୋଗ୍ୟ କରିଛନ୍ତି। ତାନସେନ କହିଲେ, ତାଙ୍କୁ କୌଣସି ପ୍ରଲୋଭନ ଦେଇ ରାଜି କରାଯାଇପାରିବ ନାହିଁ। ଆପଣ ସ୍ୱୟଂ ଶ୍ରଦ୍ଧା ଭକ୍ତି ସହିତ ତାଙ୍କର ଦର୍ଶନ କରିବାକୁ ଚାଲନ୍ତୁ। ଆକବର ସାଧା ପୋଷାକ ପିନ୍ଧି ଛଦ୍ମବେଶରେ ତାନସେନଙ୍କ ଗୁରୁ ହରିଦାସ ମହାରାଜଙ୍କ ଦର୍ଶନ କରିବାକୁ ଗଲେ। ସେଠାରେ ତାଙ୍କର କିଛି ସତ୍ସଙ୍ଗ ଭଜନ ଶୁଣି ଆକବରଙ୍କ ନେତ୍ରରୁ ଅଶ୍ରୁଧାରା ବୋହି ଚାଲିଲା। ସେ ଭାବବିଭୋର ହୋଇଗଲେ। ଫେରିବା ସମୟରେ ଆକବର କହିଲେ, ତାନସେନ, ମୋତେ ପୂର୍ବରୁ ଲାଗୁଥିଲା କି ତୁମେ ହିଁ ଭଲ ଗାଉଛ, କିନ୍ତୁ ଆଜି ତୁମର ଗୁରୁଜୀଙ୍କ ସାନ୍ନିଧ୍ୟ ପାଇ ଜାଣିଲି ଯେ ତୁମ ଗୁରୁଜୀଙ୍କ ଭଳି କେହି ଗାଇପାରିବେ ନାହିଁ। ବହୁତ ଆନନ୍ଦ ଲାଗିଲା, ମନକୁ ଅପାର ଶାନ୍ତି ମିଳିଲା। ପରନ୍ତୁ ତୁମ ଗୁରୁଜୀଙ୍କ ଭଜନରେ, ବାଣୀରେ ଯେଉଁ ରସ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ତାହା ତୁମ ଗୀତରେ, ବାଣୀରେ କାହିଁକି ନାହିଁ? ତାନସେନ କହିଲେ, ଆମ ଦୁହିଁଙ୍କ ମଧ୍ୟରେ କେବଳ ଏତିକି ଅନ୍ତର ଅଛି ଯେ ମୋର ଗୁରୁଜୀ ଭଗବାନଙ୍କ ପ୍ରସନ୍ନତା ନିମନ୍ତେ ଗାଆନ୍ତି ଏବଂ ମୁଁ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ତଥା ଆପଣଙ୍କଠାରୁ କିଛି ପାଇବା ଆଶାରେ ଗାଏ। ତେବେ ଦେଖିଲ ପିଲାମାନେ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି କି ଯେକୌଣସି କାର୍ଯ୍ୟକୁ ନିଜ ସ୍ୱାର୍ଥ ପାଇଁ ନ କରି ଭଗବାନଙ୍କ ପ୍ରୀତି ଅର୍ଥାତ୍ ଭଗବାନଙ୍କ ପ୍ରସନ୍ନତା ପାଇଁ କରିବା ଦ୍ୱାରା ସେହି କାର୍ଯ୍ୟ ତୁମକୁ ତ ଆନନ୍ଦ ଶାନ୍ତି ପ୍ରଦାନ କରିବ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦିତ କରିବ। ଆପଣ ଭୋଜନ ପ୍ରସ୍ତୁତ କଲାବେଳେ ଏହି ଭାବନା ରଖନ୍ତୁ କି ଖାଇବା ବାଲାଙ୍କ ଭିତରେ ବିରାଜମାନ ମୋର ବାସୁଦେବ ହିଁ ଏହାଦ୍ୱାରା ତୃପ୍ତ ହେବେ। ଆପଣ ଝାଡ଼ୁ ଲଗାନ୍ତୁ ତ ଭଗବାନଙ୍କ ପ୍ରସନ୍ନତା ପାଇଁ ଲଗାନ୍ତୁ, ଯେପରି ଭକ୍ତ ଶବରୀ ଲଗାଉଥିଲେ। ଯେକୌଣସି କାର୍ଯ୍ୟକୁ ଈଶ୍ୱରଙ୍କ ପାଇଁ କରିବା ଦ୍ୱାରା ତାହା ସେବା ହୋଇଯାଏ ଏବଂ ସେହି କାର୍ଯ୍ୟକୁ ନିଜର ସ୍ୱାର୍ଥ ପାଇଁ କରିବା ଦ୍ୱାରା ତାହା ବନ୍ଧନଯୁକ୍ତ ହୋଇଯାଏ। ଉନ୍ନତିର ଉଡ଼ାଣ। ଛଅଟି କଥାକୁ ମନେ ରଖନ୍ତୁ। ପ୍ରଥମତଃ, ନିଜ ଉଦ୍ଦେଶ୍ୟ ସର୍ବଦା ଉଚ୍ଚ ରଖନ୍ତୁ। ଦ୍ୱିତୀୟତଃ, ବ୍ୟର୍ଥ ବାର୍ତ୍ତାଳାପରେ ସମୟ ନଷ୍ଟ କରନ୍ତୁ ନାହିଁ। ତୃତୀୟତଃ, ଯେଉଁ କାର୍ଯ୍ୟ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଉତ୍ସାହ ଓ କୁଶଳତା ପୂର୍ବକ କରନ୍ତୁ। ଏମିତି ନୁହଁ କି କିଛି ବାଧାବିଘ୍ନ ଆସିଲା ଏବଂ ସେହି କାର୍ଯ୍ୟକୁ ଆପଣ ଛାଡ଼ିଦେଲେ। ଏପରି କାପୁରୁଷତା ନ ରହିବା ଉଚିତ। ଚତୁର୍ଥତଃ, ଗର୍ବରହିତ ହୋଇ କର୍ମ କରନ୍ତୁ ଏବଂ ଅସାବଧାନତା ପାଇଁ କାର୍ଯ୍ୟ ଯେପରି ନ ବିଗିଡ଼େ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପଞ୍ଚମତଃ, ଜୀବନରେ କେବଳ ଈଶ୍ୱରଙ୍କୁ ହିଁ ମହତ୍ତ୍ୱ ଦିଅନ୍ତୁ। ଆମେ ଈଶ୍ୱରଙ୍କୁ ଯେତିକି ମହତ୍ତ୍ୱ ଦେବା, ଆମ ସଦ୍ଗୁଣ ସେତିକି ବୃଦ୍ଧି ହେବ। ଏବଂ ଷଷ୍ଠତଃ, ସାଧକର ବ୍ୟବହାର ପବିତ୍ର ହେବା ଉଚିତ, ହୃଦୟ ପବିତ୍ର ହେବା ଉଚିତ। ଲୋକମାନଙ୍କ ପାଇଁ ଯେପରି ତାର ଜୀବନ ଆଦର୍ଶ ହୋଇପାରିବ, ଏପରି ପବିତ୍ର ଆଚରଣ ତାହାର ହେବା ଉଚିତ। ଆସନ୍ତୁ ସଂସ୍କୃତ ଶ୍ଲୋକର ପଠନ କରିବା। ଯଥା ଧେନୁ ସହସ୍ରେଷୁ ବତ୍ସୋ ଗଚ୍ଛତି ମାତରମ୍, ତଥା ଯଚ୍ଚ କୃତଂ କର୍ମ କର୍ତ୍ତାରମନୁଗଚ୍ଛତି। ଯେପରି ବାଛୁରୀ ହଜାର ଗାଈମାନଙ୍କ ମଧ୍ୟରେ ନିଜ ମାଆକୁ ଖୋଜି ଖୋଜି ତା ପାଖରେ ପହଞ୍ଚିଯାଏ, ସେପରି ମନୁଷ୍ୟର କର୍ମର ଫଳ ମଧ୍ୟ ସମୟାନୁକ୍ରମେ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିଯାଏ। ସେଥିପାଇଁ ମନୁଷ୍ୟକୁ ଉଚ୍ଚ କର୍ମ ହିଁ କରିବା ଉଚିତ, ଯାହାଦ୍ୱାରା ତାକୁ ଉଚ୍ଚ ଫଳ ପ୍ରାପ୍ତ ହେବ। ଅନ୍ୟୟାପାର୍ଜିतं ଦ୍ରବ୍ୟं 10 ବର୍ଷାଣି ତିଷ୍ଠତି, ପ୍ରାପ୍ତେ ଏକାଦଶ ବର୍ଷେ ସମୂଳं ତଦ୍ବିନଶ୍ୟତି। ଅନ୍ୟାୟ ଅନୀତିରେ ଉପାର୍ଜିତ ଧନ 10 ବର୍ଷ ପର୍ଯ୍ୟନ୍ତ ହିଁ ସାଥିରେ ରହେ ଏବଂ 11 ବର୍ଷ ଆରମ୍ଭରେ ହିଁ ତାହା ସୁଧ ମୂଳଧନ ସହିତ ନଷ୍ଟ ହୋଇଯାଏ। ଜ୍ଞାନର ମଜା କଥା। ଅଧ୍ୟାପକ ଟିଟୁକୁ ପଚାରିଲେ, କୁହ ତ, ଚକୋଲେଟ୍ ଲାଭଦାୟକ ନା ହାନିକାରକ ଅଟେ? ମିଟୁ କହିଲା, କେହି ଯଦି ଆମକୁ ଖୁଆଏ ତେବେ ଲାଭଦାୟକ ଅଟେ ଏବଂ ଆମକୁ ଯଦି କାହାକୁ ଖୁଆଇବାକୁ ହୁଏ ତେବେ ତ ତାହା ହାନିକାରକ ହିଁ ଅଟେ। ତ ଶିକ୍ଷା କ'ଣ ମିଳିଲା? ଚକୋଲେଟ୍ ଖାଇବା ଏବଂ ଖୁଆଇବା ଏହା ଦୁଇ ଜଣଙ୍କୁ ହାନିକାରକ ହୋଇଥାଏ। ଭୁଲ ତର୍କ କରିବା ଉଚିତ ନୁହେଁ। ଗତିବିଧି। ପିଲାମାନେ, ତୁମ କଲୋନୀରେ ହେଉଥିବା ନିଷିଦ୍ଧ କର୍ମଗୁଡ଼ିକର ତାଲିକା ପ୍ରସ୍ତୁତ କରି ତାହାର ନିରାକରଣ ପାଇଁ ବଡ଼ମାନଙ୍କ ସହ ଆଲୋଚନା କର। ତାହାର ସଠିକ୍ ସମାଧାନ ବାହାର କର। ପେହେଲି। ଗୋଟିଏ ବଗିଚାରେ ଫୁଲ ଅନେକ, ସେହି ଫୁଲମାନଙ୍କର ରାଜା ଏକ। ବଗିଚାରେ ଯେବେ ରାଜା ଆସେ, ଚାରିଆଡ଼େ ଚନ୍ଦ୍ରକିରଣ ଖେଳିଯାଏ। କୁହ ତ ପିଲାମାନେ, ତା ନାଁ କ'ଣ? ସାକ୍ଷୀ ସଂଗ୍ରହ। बैरी भयंकर है विषय, कीड़ा ना बन तू भोग का, चंचलता मन की मिटा, अभ्यास करके योग का। यह चित होता मुक्त है, सब ब्रह्म है यह जान कर, कर दर्श सब में ब्रह्म का, सर्वात्मानुसंधान कर।
ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ 1 ମିନିଟର ମନଖୋଲା ହସ 45 ମିନିଟ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ସଂସ୍କୃତି ସୁବାସ। ଭାରତ ଦ୍ୱାରା ବିଶ୍ୱକୁ ଦିଆଯାଇଥିବା ବହୁମୂଲ୍ୟ ଆବିଷ୍କାର। ଆପଣମାନଙ୍କୁ ଜଣାଅଛି, ପରମାଣୁ ସଂରଚନା ଅର୍ଥାତ୍ ନ୍ୟୁକ୍ଲିୟର କନସେପ୍ଟର ଗବେଷଣା ଓ ଆବିଷ୍କାର ସର୍ବପ୍ରଥମେ ଭାରତର ମହର୍ଷି କଣାଦ 1000 ବର୍ଷ ପୂର୍ବରୁ କରିଥିଲେ, ଯାହାର ବର୍ଣ୍ଣନା ବୈଶେଷିକ ଦର୍ଶନରେ ବିସ୍ତାର ଭାବେ ଦେଖିବାକୁ ମିଳିଥାଏ। ବିମାନ ବିଦ୍ୟାର ଆବିଷ୍କାର ଋଷି ଭରଦ୍ୱାଜ କରିଥିଲେ। ତାଙ୍କର ଗ୍ରନ୍ଥ ବୈମାନିକ ପ୍ରକରଣମରେ ବିମାନ ବିଦ୍ୟାର ବିସ୍ତୃତ ବିବରଣୀ ଉଲ୍ଲେଖ ଅଛି।
ଋଷି ଭରଦ୍ୱାଜଙ୍କର ଏହି ଗ୍ରନ୍ଥକୁ ଆଧାର କରି ରାଇଟ୍ ବ୍ରଦର୍ସ ପ୍ରଥମ ବିମାନ ଉଡ଼ାଇଥିଲେ। ପ୍ରାର୍ଥନା। ସମସ୍ତ ପିଲାମାନେ ହାତ ଯୋଡ଼ି ଶ୍ରୀ ଗୁରୁ ଭଗବାନଙ୍କ ସ୍ତୁତି କରିବା। ତାପତ୍ରୟାଗ୍ନିତପ୍ତାନାಂ ଅସନ୍ତପ୍ରାଣିନାं ଭୁବି ଗୁରୁରେବ ପରା ଗଙ୍ଗା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ତିନି ପ୍ରକାରର ତାପ ରୂପକ ଅଗ୍ନିରେ ଜଳୁଥିବା ଅଶାନ୍ତ ପ୍ରାଣୀମାନଙ୍କ ପାଇଁ ଗୁରୁଦେବ ହିଁ ଏକମାତ୍ର ବିଶୁଦ୍ଧ ଗଙ୍ଗାଜଳ। ସେହି ଗୁରୁଦେବଙ୍କୁ ନମସ୍କାର କରୁଛି, ଯିଏ ଅଖଣ୍ଡ ଆନନ୍ଦର ବୋଧ ପ୍ରଦାନ କରନ୍ତି, ଯିଏ ଶିଷ୍ୟର ସମସ୍ତ ସନ୍ତାପର ହରଣ କରନ୍ତି, ଯିଏ ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି। ଏପରି ଶ୍ରୀ ସଦ୍ଗୁରୁଦେବଙ୍କୁ ନମସ୍କାର କରୁଛି। ହରି ଓମ୍। ସ୍ୱାସ୍ଥ୍ୟ ସୁରକ୍ଷା। ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଏହି ସମୟରେ ବର୍ଷାଜନିତ ରୋଗ ବ୍ୟାପିଥାଏ। ସେଥିରୁ ମୁକ୍ତି ପାଇବା ପାଇଁ ସକାଳର ସୂର୍ଯ୍ୟ କିରଣ ନାଭିରେ ପଡ଼ୁ, ଏହି ପ୍ରକାର ବଜ୍ରାସନରେ ବସି ପ୍ରାଣାୟାମ ସହିତ ବୀଜ ମନ୍ତ୍ରର ଜପ କରନ୍ତୁ। ଘରେ ଗୋଚନ୍ଦନ ଧୂପବତୀର ଧୂପ କରନ୍ତୁ। ଦିନରେ ଶୋଇବା ଅନୁଚିତ। ଏହାଦ୍ୱାରା ଜଠରାଗ୍ନି ମନ୍ଦ ହୋଇଥାଏ ଏବଂ ତ୍ରିଦୋଷ ପ୍ରକୋପିତ ହୋଇଥାଏ। ନଦୀରେ ସ୍ନାନ କରନ୍ତୁ ନାହିଁ। ବର୍ଷା ପାଣିରୁ ନିଜକୁ ରକ୍ଷା କରନ୍ତୁ। ରାତ୍ରି ସମୟରେ ଛାତ ଉପରେ ଅଥବା ଅଗଣାରେ ଶୟନ କରନ୍ତୁ ନାହିଁ। ଭୋଜନ ସାଥିରେ ଅଦା ଏବଂ ଲେମ୍ବୁ ମଧ୍ୟ ସେବନ କରନ୍ତୁ। ଲେମ୍ବୁ ଆମକୁ ବର୍ଷାଜନିତ ରୋଗରୁ ରକ୍ଷା କରେ। ଭୋଜନର ମଝି ମଝିରେ ଉଷୁମ ପାଣି ପିଅନ୍ତୁ। ସପ୍ତାହରେ ଗୋଟିଏ ଦିନ ଉପବାସ ଅଥବା ଅଳ୍ପାହାର କରନ୍ତୁ। ମିଠେଇ, ରସଗୋଲା, ଛଣା ହୋଇଥିବା ଖାଦ୍ୟ, ଆଳୁ, ରାଜମା ଇତ୍ୟାଦିର ସେବନ କରନ୍ତୁ ନାହିଁ। ବର୍ଷାଜନିତ ରୋଗ ଯଥା ଥଣ୍ଡା, ଜ୍ୱର, କାଶ ଇତ୍ୟାଦିର ଉପଶମ ପାଇଁ ଉପବାସ ତଥା ତୁଳସୀ ପତ୍ର, ଅଦା ରସ ସହିତ ମହୁ ମିଶାଇ ପିଇବା ଉଚିତ। ଏପରି କରିବା ଦ୍ୱାରା ଆଣ୍ଟିବାୟୋଟିକ୍ର ଆବଶ୍ୟକତା ପଡ଼ିବ ନାହିଁ। ଗୃହ କାର୍ଯ୍ୟ। ଭାରତରେ କ'ଣ ଏମିତି ବିଶେଷ ଅଛି ଯାହା ପାଇଁ ବିଦେଶୀ ମଧ୍ୟ ଲାଳାୟିତ ହୋଇଥାନ୍ତି? ଏହା ଘରେ ବିଚାର କର, ସମସ୍ତଙ୍କୁ ପଚାର ଏବଂ ନିଜର ଡାଏରୀରେ ଲେଖି ନିଜର ବାଲ ସଂସ୍କାର କେନ୍ଦ୍ରର ଶିକ୍ଷକଙ୍କୁ ଦେଖାଅ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरी लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।